ଡକ୍ଟର ଦେଖିନାହାନ୍ତି ରିପୋର୍ଟକୁ।
ହଁ।
ରିପୋର୍ଟ ପଳାଇଲା, ହେଲେ ଡକ୍ଟରକୁ ମିଶିବା ପାଇଁ ଗଲେ 600 ଟଙ୍କା ମାଗୁଛି।
ହୁଁ
ଷ୍ଟାର ନର୍ସିଂ ହୋମକୁ ପ୍ରକାଶ ବୋଲବାଟା ପିଲା ଗୋଟେ କରୁଛି, ଲୋକଟା ସେ ମେଡ଼ିକାଲରେ କାମ କରୁଛି।
ହୁଁ ହୁଁ
ମୁଇଁ ଜାଣିନଥିଲି ଏ ମାଲ ପିଇବା ଲୋକ ବୋଲି।
ହୁଁ।
ହେଲେ ଭଲରେ ମିଶିଲା ମୋତେ, ମୁଇଁ ବିଶ୍ୱାସ କରିଦେଲି, ଚାଲ ବୋଲି କହିଲି। ଆଡ଼ମିସନ୍ ହେଲା ପରେ ସେଠି ଫୁଲ୍ ପିଇକିରି ପଳେଇ ଆସିଲି।
ଆପଣମାନେ ଦେଖନ୍ତୁ ଏହି ବ୍ୟକ୍ତି କ'ଣ କହୁଛନ୍ତି। ମଣିଷ କ'ଣ ସତରେ ପଶୁ ପାଲଟି ଯାଇଛି? ଏମିତି କ'ଣ ଟଙ୍କା ପାଇଁ କିଛି ବି କରିପାରନ୍ତି? ଜଣେ ରୋଗୀ ହସ୍ପିଟାଲକୁ ଆସିଥାଏ ଡକ୍ଟରଙ୍କୁ ଭଗବାନର ଦ୍ୱିତୀୟ ଅବତାରର ବିଶ୍ୱାସ ରଖି, କିନ୍ତୁ ଏହି ବ୍ୟକ୍ତିଙ୍କ କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ବିଶ୍ୱାସ କାହା ଉପରେ କରିବ? ଡକ୍ଟରଙ୍କୁ ଭଗବାନ ଭାବିବା କ'ଣ ଭୁଲ? ଆସନ୍ତୁ ଶୁଣିବା ଅଭିଯୋଗ କରିଥିବା ବ୍ୟକ୍ତି କ'ଣ କହୁଛନ୍ତି।
କେ ମହେଶ୍ୱର ରାଓ।
ଏଠି କୁଆଡ଼େ ଆସିଥିଲେ?
ଏଠି କଟକ ମେଡ଼ିକାଲ ଆସିଛି ମୋତେ।
କେଉଁଠି ଘର?
କୋରାପୁଟ, ମୋର ଘର ହେଉଛି କୋରାପୁଟ।
ହଁ
କୋରାପୁଟ ପାଖରେ ବୋରିଗୁମା ଗାଁଟା।
ହଁ
ହେଲେ କୋରାପୁଟ ମେଡ଼ିକାଲରେ ଆଡ଼ମିସନ୍ ସେଠି କରିଥିଲେ ମୋତେ।
ହଁ ହଁ
ହେଲେ ସେଠି ଟ୍ରିଟମେଣ୍ଟ ଟେଷ୍ଟିଂ ମାନେ ନାହିଁ, ଛୋଟ ହସ୍ପିଟାଲ।
ହଁ। କ'ଣ ହେଇଛି ଦେହ, କ'ଣ ହେଇଛି ତମର?
ଝିଅ ବୋଲେ ମୋର ଖାଇବାଟା ରହିବ ନାହିଁ, ବାନ୍ତି ହେଇଯାଉଛି, ପେଟ ଫୁଲାଇବ, ପରିସ୍ରା କଷ୍ଟ ହେଉଛି।
ହଁ ହଁ। କେତେ ଦିନ ହେଲାଣି ଆସିଲଣି
ମୁଇଁ ଆସିକିରି ସାର୍ କରିବ ହେଇଯାଇଥିବ ଗୋଟେ 9 ମାସ ହେଇଥିବ।
ଏଠିକି ଆସିବା?
9 ମାସ ହେଇଗଲା।
ସେଠି ଫାଷ୍ଟ କେଉଁଠି ଦେଖାଉଥିଲ?
ଫାଷ୍ଟ ଏ ମେଡ଼ିକାଲରେ ଏଇଠୁ କାଗଜ ଏତେ ହେଇଯାଇଥିଲା, ପ୍ରେସକ୍ରିପସନ୍ ଯାକ।
ସେଇଠୁ? ହଁ, ସେଇଠୁ? ସେଇଠୁ
ମୋର ବ୍ୟାଗ୍ ଚୋରି ହେଇଗଲା, ପୁରୁଣା ରିପୋର୍ଟ ସବୁ ମୋର କପଡ଼ା ସାଙ୍ଗରେ ପଳେଇଲା।
ପଳେଇଲା। ହଁ,
ଏବେ ନୂଆରେ ଆହୁରି କରାଉଛି ନା।
ସେଇଠୁ କେଉଁଠି ତାପରେ ପୁଣି କେଉଁଠି ଦେଖେଇଲ?
ତାରପରେ ଏ ଷ୍ଟାର ହସ୍ପିଟାଲରେ ଦେଖେଇଲି।
ହଁ ହଁ ହଁ
ହଁ, ଷ୍ଟାର ନାହିଁ, ତାରପରେ ଷ୍ଟାର ନାହିଁ ଆଜ୍ଞା, ସନ୍ ହସ୍ପିଟାଲ।
ହଁ
ରାଓ ଜାଣିଛନ୍ତି ନା, ଯେଉଁ ମେଣ୍ଟାଲ ହସ୍ପିଟାଲ ସାଇଡ଼୍ରେ ରାଓ ଚା ଦୋକାନ ବାଲାର ଭାଇ ଲାଗିବ ପରି ଲାଗୁଛି, କଳା ହେଇକିରି ସ୍କୁଟି ଚଲାଉଛି, ଜାଣିଥିବେ ପରି ଲାଗୁଛି।
ହଁ
ନାଇଁ ନାଇଁ, ସେ ବି ଗୋଟେ ଦଲାଲଟା, ତୁମେ ଯାହାକୁ କହୁଛ।
ହଁ, ସେ ମୋତେ ସନ୍ରେ ଆଡ଼ମିସନ୍ କରିଥିଲେ ବିଜୁ କାର୍ଡ଼ରେ।
ହଁ ହଁ।
ସେଠି ବି ହେଲା ନାହିଁ।
ହୁଁ
କହିଲେ ମେଡ଼ିସିନ ଖାଆନ୍ତୁ, ଆଡ଼ମିସନ୍ କଲେ 5 ଦିନ ମେଡ଼ିସିନ ଖାଅ, ନ କମିଲେ ଦେଖବା ବୋଲି କହିଲେ।
ହୁଁ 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 ହୁଁ
2 ମାସ ଖାଅ, 2 ମାସ ଖାଇ ଖାଇକି ଟ୍ରାଏ କଲି, କମିଲା ନାହିଁ।
ହୁଁ
ତାରପରେ ସେ ଆହୁରି ନେଲା ନାହିଁ ମୋତେ, ଯିଏ ଆଡ଼ମିସନ୍ ମୋତେ କରିଥିଲା।
ହୁଁ ହୁଁ ହୁଁ।
ରହିଗଲି ଇଆଡ଼େ ଦେଖେଇ ଦେଖେଇକିରି ଅଛି। ଏଇଠି ଦେଖେଇଲାକୁ, ଶୁଣନ୍ତୁ, ଏଇଠି ଦେଖେଇଲି ଗଭର୍ଣ୍ଣମେଣ୍ଟରେ ଦେଖେଇଲାକୁ, ଏଇଠି ୟୁରିନ୍ ବାଲା କହିଲା ଗୋଟେ ଅପରେସନ୍ ହେବ ବୋଲି କହିଲେ।
ହଁ ହଁ
ପରିସ୍ରା କି ଫୁଲି ଯାଇଛି, ଅପରେସନ୍ ତୁମେ ଲୋକ ଧରିକିରି ଆସ, ଅପରେସନ୍ କରୁ ବୋଲି।
ହଁ ହଁ
ହେଲେ ମୁଁ ଲୋକ ଡାକୁଛି, ନିଜ ଲୋକ ଆସୁନାହାନ୍ତି।
ହଁ
ହେଲେ ଷ୍ଟାର ଇଏ ରାଓ ଚିହ୍ନା ହେଲା ମେଡ଼ିକାଲରେ।
ହଁ
ଚିହ୍ନା ହେଲାକୁ ତାଙ୍କୁ କହିଲେ ମୁଇଁ କରେଇଦେବି, ମୁଇଁ ସେଇ କାମ ମାନେ କରୁଛି ବୋଲି କହିଲେ। ତୋର ତ କାର୍ଡ଼ ଅଛି, କିଛି ପଇସା ଲାଗିବ ନାହିଁ।
ହଁ
ତାକୁ ଧରିଲାକୁ ସେ ଷ୍ଟାରରେ ଆଡ଼ମିସନ୍ ଆହୁରି କଲା।
ହଁ ହଁ
ଏବେ ଲାଷ୍ଟ ସେଠି ବି କରିଥିଲା ସେ ଏକା, ଏଠି ବି କଲା।
ହଁ।
ନାଇଁ, ଏଇ ଷ୍ଟାର ଇଏ କରୁନାହିଁ ଆଜ୍ଞା, ଇଏ ପ୍ରକାଶ ବୋଲବାଟା ଏଠିର ପିଲା କରୁ।
ହୁଁ
ଇଏ କରିକିରି 5 ଦିନ ରଖିଲେ। ଷ୍ଟାର ନର୍ସିଂ ହୋମକୁ ପ୍ରକାଶ ବୋଲବାଟା ପିଲା ଗୋଟେ କରୁଛି, ଲୋକଟା ସେ ମେଡ଼ିକାଲରେ କାମ କରୁଛି।
ହୁଁ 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 ହୁଁ।
ମେଡ଼ିକାଲରେ ବୋଲେ ମେଡ଼ିକାଲରେ କରୁନାହିଁ, ମେଡ଼ିକାଲରୁ ବାହାରେ କାମ କରୁଛି ଲୋକ।
ଦଲାଲ।
ହଁ, ଦାଲାଲ ଟାଇପ୍ ଲୋକମାନେ ନେବାଟା କରୁଛି। ସେ ଦିନ ସାରା ପିଉଛି।
ହୁଁ
ମୋତେ ଯେବେ ମିଶିଲା ପିଉ ନ, ନିଶାରେ ନଥିଲା ସେ। ମୁଇଁ ଜାଣିନଥିଲି ଏ ମାଲ ପିଇବା ଲୋକ ବୋଲି।
ହୁଁ
ହେଲେ ଭଲରେ ମିଶିଲା ମୋତେ, ମୁଇଁ ବିଶ୍ୱାସ କରିଦେଲି, ଚାଲ ବୋଲି କହିଲି। ଆଡ଼ମିସନ୍ ହେଲା ପରେ ସେଠି ଫୁଲ୍ ପିଇକିରି ପଳେଇ ଆସିଥିବା ରାତିରେ।
ହୁଁ। ପୁଣି ଷ୍ଟାର ହସ୍ପିଟାଲକୁ କ'ଣ ପୁଣି ପଳେଇ ଆଇଲ କ'ଣ ପାଇଁ?
ସେ ଏକା ନିଜେ ଡିସଚାର୍ଜ କରିଦେଲା।
ଆଚ୍ଛା।
ସେ କହିଲା ମାଂସ ଟେଷ୍ଟ ଆଇଲା ପରେ ଜଣାପଡ଼ିବ, ତୁମେ ମେଡ଼ିସିନ ଗୋଟେ ମାସ ୟୁଜ୍ କର ବୋଲି ଲେଖିକି ଦେଇଛି। ମେଡ଼ିସିନର କାଗଜ ଅଛି,
ହଁ, ସେ ଟେଷ୍ଟ ରିପୋର୍ଟ ଦେଇନି?
ସେ ଦେଇଦେଇଛି ଏସବୁ।
ନାଇଁ, ମାଂସ ଟେଷ୍ଟ, ମାଂସ ଟେଷ୍ଟ କର।
ଏ ମାଂସ ରିପୋର୍ଟ ଏଇଟା ଆଇରେ କେଉଁଟା ଥିବ ସାର୍, ମୁଇଁ ଜାଣିପାରୁନାହିଁ। ଏମିତି କେତେଟା ଅଛି, ଏଇଟା ଏକା କି କେଉଁଟା କି। ସେ ଡକ୍ଟର ଦେଖିନାହାନ୍ତି ରିପୋର୍ଟକୁ।
ହଁ।
ରିପୋର୍ଟ ପଳାଇଲା, ଡକ୍ଟର ଦେଖିଲେ ଏକା କହିବ।
ହୁଁ ହୁଁ
ହେଲେ ଡକ୍ଟରକୁ ମିଶିବା ପାଇଁ ଗଲେ 600 ଟଙ୍କା ମାଗୁଛି,
ହୁଁ ହୁଁ।
ବୁଝିଲେ କି? ଅପରେସନ୍ କରିକିରି 8 ଦିନ ହେଲା। ମୁଇଁ 8 ଦିନ ପରେ ଡକ୍ଟରକୁ ମିଶିବା ପାଇଁ ଗଲେ 600 ଟଙ୍କା ଆନ, ତାରପରେ ଡକ୍ଟର ଡକେଇବୁ, ତୁମକୁ ଦେଖେଇବେ ବୋଲି କହୁଛି ଷ୍ଟାଫ୍।
ହଉ।
ହେଲେ ମୁଇଁ ତ ଏବେ କାମ ଧନ୍ଦା କରୁନାହିଁ ସାର୍, ଏ ହେଲ୍ଥ ଖରାପ ପାଇଁ।
ହଁ।
ମୋର ପଇସା ଯେତିକି ଥିବାଟା ଖର୍ଚ୍ଚ ହେଇଯାଇଛି। ହେଲେ।
ସେ 600 ଟଙ୍କା ପର ଦେବି ବୋଲି ଜଗିକିରି ଗଭର୍ଣ୍ଣମେଣ୍ଟ ହେଲେ କହୁଛି, ନହେଲେ ଆହୁରି କେଉଁ କାହାକୁ ଧରିକିରି ପ୍ରାଇଭେଟ୍ ଦେଖେଇବି ଲାଗିଛି। ହେଲେ ଘରେ ପଚାରୁନାହାନ୍ତି ଶାଶୁ ଶ୍ୱଶୁର। ସିଆଡ଼େ ଥାନାରେ କମ୍ପ୍ଲେଣ୍ଟ ବି ଦେଇଛି, କୋରାପୁଟ ଥାନାରେ। ସେ ଆକ୍ସନ୍ ନେଉନାହାନ୍ତି। ଶ୍ୱଶୁରକୁ ଫୋନ୍ରେ ପଚାରିଦେଲେ କେତେଥର, ତୁମ ଜୋଇଁ ମେଡ଼ିକାଲ ନିଅ ନିଅ କହିଲେ ତ ନାଇଁ, ଆମକୁ ଦରକାର ନାହିଁ ବୋଲି କହୁଛି।
ଆଚ୍ଛା, ହଉ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।